ଶୈତାନ ସାଧୁ ବେଶରେ ଶୈତାନ ଜଣେ ଭଣ୍ଡ ବାବାର କଳା କାରନାମା ପଦାରେ ପଡ଼ିଛି। ଜଣେ ନାବାଳିକାକୁ ଭଣ୍ଡ ବାବା ଜଣକ ଅସଦାଚରଣ କରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ନାବାଳିକାକୁ ଅସଦାଚରଣ କରିବା ଅଭିଯୋଗରେ ପୋଲିସ ଭଣ୍ଡ ବାବାକୁ ଗିରଫ କରି ଜେଲ୍ ପଠାଇଛି। ଅସଦାଚରଣର ଶିକାର ହୋଇଥିବା ନାବାଳିକାଙ୍କ ମାଙ୍କ ଅଭିଯୋଗ ଆଧାରରେ ନନ୍ଦନକାନନ ଥାନା ପୋଲିସ ଗୋଟେ ମଠରେ ଚଢ଼ାଉ କରି ନିଜକୁ ଜଟାଧାରୀ ବାବା ପରିଚୟ ଦେଇଥିବା ଅମର ଦାସ ନାମକ ଭଣ୍ଡ ବାବାକୁ ଗିରଫ କରି ଜେଲ୍ ହାଜତକୁ ପଠାଇଛି। ପୋଲିସର ସୂଚନା ଅନୁସାରେ ନାବାଳିକା ପରିବାର ସହ ନନ୍ଦନକାନନ ଥାନା ଅଞ୍ଚଳରେ ରୁହନ୍ତି। ଗତ ଶନିବାର ଦିନ ପ୍ରାୟ 1:30ରେ ତାଙ୍କ ନାବାଳିକା ଝିଅ ଘର ପାଖ ଦୋକାନକୁ ଯାଉଥିବା ସମୟରେ ରାସ୍ତାରେ ଭଣ୍ଡ ବାବା ଅମର ତାଙ୍କୁ ରହୁଥିବା ମଠକୁ ନେଇଯାଇଥିଲା। ସେହି ସମୟରେ ସେହି ଆଶ୍ରମରେ ଅନ୍ୟ କେହି ନଥିଲେ, ଯାହାର ସୁଯୋଗ ନେଇ ଭଣ୍ଡ ବାବା ଅମର ନାବାଳିକା ସହ ଅସଦାଚରଣ କରିଥିଲା ଏବଂ ନାବାଳିକା ଜଣକ ଚିତ୍କାର କରିବାରୁ ଅମର ତାକୁ ମିଠା ଖାଇବାକୁ ଦେଇ ପାଟି ଚୁପ୍ କରିବାକୁ ଉଦ୍ୟମ କରିଥିଲା। ତେବେ ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ନ କହିବାକୁ ତାଗିଦ କରି ନାବାଳିକାକୁ ଘରକୁ ପଠାଇ ଦେଇଥିଲା। କିନ୍ତୁ ସେଠାରୁ ଚାଲି ଆସିବା ପରେ ନାବାଳିକା ଜଣକ ଘରେ ମାଙ୍କ ଆଗରେ ସମସ୍ତ ଘଟଣା କହିଥିଲେ। ମା ଏ ବିଷୟରେ ସ୍ୱାମୀଙ୍କୁ ଜଣାଇବା ପରେ ଭଣ୍ଡବାବା ବିରୋଧରେ ଥାନାରେ ଅଭିଯୋଗ ହୋଇଥିଲା। ଏ ପୁରା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ନନ୍ଦନକାନନ ଥାନା ଅଞ୍ଚଳରେ ସାଧୁ ବେଶରେ ଜଣେ ଶୈତାନ, ଜଣେ ଭଣ୍ଡ ବାବାର ଏଇ କଳା କାରନାମା କଥା ସାମ୍ନାକୁ ଆସିଛି। ଅସଦାଚରଣ କରିଛନ୍ତି ନାବାଳିକାକୁ ଏବଂ ବର୍ତ୍ତମାନ ବନ୍ଧା ହୋଇ ଜେଲ୍ ହାଜତରେ। ଏବେ ପୋଲିସ ଅଧିକ ତନାଘନା କରୁଛି ଭଣ୍ଡ ବାବା ଅମର ଦାସର ଆଉ କୌଣସି କାଣ୍ଡରେ ସମ୍ପୃକ୍ତି ଅଛି କି ନାହିଁ ଏବଂ ସେ ମଠ ସହିତ ଆଉ କାହାର କ'ଣ ଲିଙ୍କ ଅଛି, ସେ ସବୁ ନେଇକି ଅଧିକ ତନାଘନା କରୁଛି ପୋଲିସ। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଅବସ୍ଥା ଅଧିକ ଚର୍ଚ୍ଚା ପାଇଁ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ସବିଶେଷ ବୁଝିବାକୁ ଚାହିଁବୁ, ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି, ଏ ଘଟଣା ନେଇ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି? ଏ ଘଟଣାରେ କେବଳ ଅମର ଦାସ ର ସମ୍ପୃକ୍ତି ଅଛି ନା ଆଉ କାହାର ସମ୍ପୃକ୍ତି ଅଛି କି, ଏବଂ ପୂର୍ବରୁ ତାଙ୍କ ନାଁରେ ଆଉ କିଛି କେସ୍ ରହିଥିବା କଥା ପୋଲିସ କହୁଛି କି?
ଦେଖନ୍ତୁ ବନ୍ଦିତା, ଯଦି ପ୍ରାଥମିକ ତଦନ୍ତ ପୋଲିସ ଯେଉଁ ତଦନ୍ତ କରିଛି ସେଇ ତଦନ୍ତକୁ ଯଦି ଦେଖିବା ଏବଂ ପୋଲିସର ସୂତ୍ର ଆଧାରରେ ଯଦି କହିବା, ତାହେଲେ ସେଇ ଭଣ୍ଡ ବାବା ଜଣକ ନାବାଳିକାର ଯେଉଁ ଏକାନ୍ତ ଅବସ୍ଥା ଦେଖି ବା ପିଲା ଜଣକ ଯେତେବେଳେ ନାବାଳିକା ଜଣକ ଦୋକାନକୁ ଯାଉଥିଲେ ସେହି ସମୟରେ କେହି ନଥିବା ଦେଖି ତାର ଫାଇଦା ଉଠାଇବା ପାଇଁ ଚାହିଁଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଚାପ ପକାଇ ପ୍ରଲୋଭନ ଦେଖାଇ ତାକୁ ତା ମୁହଁକୁ ବନ୍ଦ କରିବା ପାଇଁ ମଧ୍ୟ ଚାହିଁଥିଲା। କିନ୍ତୁ ଯେହେତୁ ସେ ନାବାଳିକା ଜଣକ ଘରକୁ ଆସି ସବିଶେଷ ତଥ୍ୟ ଦେଇଥିଲେ, ବାପା ମାଆଙ୍କୁ ସବୁ କଥା କହିଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ପୁରା ଘଟଣାକ୍ରମ ପୋଲିସ ଆଗରେ ପର୍ଦ୍ଦାଫାଶ କଲେ ନନ୍ଦନକାନନ ଥାନା ଆଗରେ ନାବାଳିକାର ବାପା ମା, ସେହି ସମୟରୁ ସ୍ପଷ୍ଟ ହୋଇଗଲା ଯେ ଭଣ୍ଡ ବାବା ଜଣକ କିଭଳି ଭାବରେ ଅମାନୁଷିକ କାଣ୍ଡ ଭିଆଇବା ପାଇଁ ଚାହିଁଥିଲେ, ଯାହାର ପର୍ଦ୍ଦାଫାଶ ହେଇଛି। ବର୍ତ୍ତମାନ କଥା ହେଉଛି ସେଠାରେ ଦୀର୍ଘ ଦିନ ଧରି ସେ ବାବା ଜଣକ ମଠ ଆଶ୍ରମରେ ବାସ୍ତବିକ ଭାବରେ ଧର୍ମ କାମ କରୁଥିଲେ ନା ଏଭଳି ଅସଦାଚରଣ ବା ଏଭଳି ଅପ୍ରୀତିକର ବା ଏଭଳି ଖରାପ କାମରେ ଲିପ୍ତ ଥିଲେ? କେବଳ ଏଇ ନାବାଳିକା ଜଣକୁ ଏଭଳି କାଣ୍ଡ ଭିଆଇଛନ୍ତି ନା ଭଦ୍ର ମୁଖା ତଳେ ଅନ୍ୟ କିଛି କାର୍ଯ୍ୟରେ ଲିପ୍ତ ଥିଲେ, ଅସଦାଚରଣ ବା ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ, ତାହା ବର୍ତ୍ତମାନ ପୋଲିସ ତନାଘନା କରୁଛି। ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ଥିଲା କି, ଆଉ କେଉଁ ଜାଗାରୁ ଆସି ଏ ମଠ କିଭଳି ଭାବରେ ତିଆରି କଲେ, ସେଇ ମଠ କାହା ନାଁରେ ରହିଛି, ବେଆଇନ ଜବରଦଖଲ କରି ସେ ମଠ ତିଆରି କରିଛନ୍ତି କି, ଏ ସବୁର ତନାଘନା କରୁଛି। କିନ୍ତୁ ବଡ଼ କଥା ହେଉଛି ବହୁତ ବଡ଼ ଘଟଣା ଘଟିବା ପୂର୍ବରୁ କେଉଁଠି ନା କେଉଁଠି ନାବାଳିକା ଜଣକ ତାଙ୍କ ନିଜ ମା ବାପାଙ୍କୁ କହିବା ଯୋଗୁଁ ପୋଲିସ ଠିକ୍ ସମୟରେ ପୋଲିସ ଆଗରେ ନାବାଳିକା ବାପା ମା ଅଭିଯୋଗ କରିବା ପରେ ଯେଉଁ ତନାଘନା କଲା, ସେଥିରୁ ତାଙ୍କୁ ଗିରଫ କରି ବର୍ତ୍ତମାନ ଜେଲ୍ ପଠାଇଛି। କଥା ହେଉଛି ଏଭଳି ଭଦ୍ରମୁଖା, ଏଭଳି ଭଣ୍ଡ ବାବାଙ୍କ ପଛରେ ଏମାନଙ୍କର ଅନୈତିକ କାର୍ଯ୍ୟକଳାପ ସାମ୍ନାକୁ ବାରମ୍ବାର ଆସୁଛି। ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯେଉଁ ଜାଗାରେ ଏମାନେ ରହୁଛନ୍ତି ଏଭଳି ଭଣ୍ଡ ବାବା,
ସମୟଟି ଦିନ 1:30ରେ, ଦିନ 1:30 ଯେତେବେଳେ ଚଳଚଞ୍ଚଳ ପରିବେଶ, ଲୋକମାନେ ରାସ୍ତାରେ ଯାତାୟାତ କରୁଥିବେ, ସେହି ସମୟରେ ଜଣେ ନାବାଳିକାଙ୍କୁ ଏମିତି ପ୍ରଲୋଭନ ଦେଇ ମଠକୁ ନେଇଯିବା ଏବଂ ତାଙ୍କ ସହିତ ଅସଦାଚରଣ ଅଭିଯୋଗ କରିବା ଗୋଟେ ସଙ୍ଗୀନ ଆରୋପ ନିହାତି ଭାବରେ। ଏ ନେଇକି ଲୋକଙ୍କ ଭିତରେ ସଚେତନତା, ଏ ନେଇକି ସ୍ଥାନୀୟ ଅଞ୍ଚଳର ଯେଉଁପରି ଭାବରେ ବାତାବରଣ ରହିବା କଥା, ସେ ନେଇକି ପୋଲିସର ସଚେତନତା, ଏ ସବୁ କେମିତି କ'ଣ?
ନିଶ୍ଚିତ ଭାବରେ ଯଦି ସ୍ପଷ୍ଟ ଦିବାଲୋକରେ ରାଜଧାନୀରେ ଏଭଳି ଘଟଣା ଘଟୁଛି, ନିଶ୍ଚିତ ଭାବରେ ଏହା ଚିନ୍ତାଜନକ। ଏବଂ ସ୍ଥାନୀୟ ଲୋକ ସେ ବାବା ଯେଉଁ ଜାଗାରେ ମଠ କରିଥିଲେ, ଯେଉଁ ଜାଗାରେ ଆଶ୍ରମ କରିଥିଲେ, ସିଏ ତା ଉପରେ ନଜର ରଖିଥିଲେ କି ନାହିଁ? ବର୍ତ୍ତମାନ କଥା ହେଉଛି ସ୍ଥାନୀୟ ଲୋକେ ଯାହା ସାମ୍ନାକୁ ଆସି ଅଭିଯୋଗ କରୁଛନ୍ତି ଯେ ପୂର୍ବରୁ ମଧ୍ୟ ଏଭଳି କିଛି ପଦକ୍ଷେପ ନେଇଛନ୍ତି ବା ମଠ ନାଁରେ କିଛି ସିଏ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ ବୋଲି କୁହାଯାଉଛି। ବାସ୍ତବିକ ଭାବରେ ତାହା ଭିନ୍ନ କଥା, ପୋଲିସ ତଦନ୍ତରୁ ସେ ନେଇ ସେ ଦିଗ ଗୁଡ଼ିକୁ ଦେଖିବ। କିନ୍ତୁ କଥା ହେଉଛି, ସ୍ପଷ୍ଟ ଦିବାଲୋକରେ ରାଜଧାନୀରେ ଏଭଳି ଘଟଣା ଘଟିବା, ଆଶ୍ରମ ପେରିଫେରିରେ ଯେଉଁ ଚତୁଃପାର୍ଶ୍ୱରେ ଯେଉଁମାନେ ରହୁଛନ୍ତି ସ୍ଥାନୀୟ ଲୋକ, ତାଙ୍କ ପ୍ରତିକ୍ରିୟା ଯଦି ଦେଖିବା ତାହେଲେ ଅନେକ ଲୋକ ସେ ଆଶ୍ରମକୁ ଆସୁଥିଲେ, ଅନେକ ଘଟଣା ଘଟୁଥିଲା। କିନ୍ତୁ ହଠାତ୍ ସେଦିନ ସେ ଘଟଣାଟି ସ୍ପଷ୍ଟ ଦିବାଲୋକରେ ଦିନ 1ଟାରୁ 1:30 ଭିତରେ ଯେଉଁ ଘଟଣାଟି ଘଟିଲା, ବାବା ଜଣଙ୍କର ମନୋବୃତ୍ତି କ'ଣ, ବାସ୍ତବିକ ଭାବରେ ସିଏ ସତ ବାବା ନା କେବଳ ମୁଖା ପିନ୍ଧା ବାବା, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ପୋଲିସ ଏ ଦିଗରେ ଯେତେବେଳେ ପଚରା ଉଚରା କରିଛି, ଅନେକ ତଥ୍ୟ ସାମ୍ନାକୁ ଆସିଥିବା ନେଇ ଜଣାପଡ଼ିଛି। ବନ୍ଦିତା,
ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏମିତି ଗୋଟିଏ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଯାହା ଭାବିବାକୁ ବାଧ୍ୟ କରୁଛି କି ଲୋକମାନେ ବର୍ତ୍ତମାନ କେମିତି ମାନସିକତା ରଖୁଛନ୍ତି। ବିଶେଷ ଭାବରେ ଏଇ ଯୋଉ ଭଣ୍ଡ ବାବା ଗୁଡ଼ିଏ ନିଜର ଗୋଟେ ଗୋଟେ ସାମ୍ରାଜ୍ୟ ବିସ୍ତାର କଲା ଭଳିଆ ଦୀର୍ଘ ବର୍ଷ ଧରି ଗୋଟିଏ ଅଞ୍ଚଳରେ ରହୁଛନ୍ତି, ସେ ଅଞ୍ଚଳର ସେମିତି କୌଣସି ଯୌନ ଶୋଷଣ କରୁଛନ୍ତି ଯୁବତୀଙ୍କୁ କିମ୍ବା ନାବାଳିକା ଜଣକ ଯୌନ ଶୋଷଣ କରୁଛନ୍ତି। ଏ ନେଇକି ନିହାତି ଭାବରେ ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଲୋକଙ୍କ ଭିତରେ ସଚେତନତା, ପୋଲିସ ତରଫରୁ ତଦନ୍ତ ପ୍ରକ୍ରିୟାକୁ ଅଧିକ କଡ଼ାକଡ଼ି ଏବଂ କାର୍ଯ୍ୟାନୁଷ୍ଠାନ, ଯଦି କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ହେଲା ତାହେଲେ ହୁଏତ ପରବର୍ତ୍ତୀ ସମୟରେ ଭୟ ରହିବ ଲୋକଙ୍କ ମନରେ। ଏ ନେଇକି କ'ଣ ଅନୁମାନ କରାଯାଉଛି? ନାବାଳିକାକୁ ଅସଦାଚରଣ କରିଯିବାର ଅଭିଯୋଗ କରାଯାଇଛି ଅମର ଦାସଙ୍କ ବିରୋଧରେ ଏବଂ ସେ ବର୍ତ୍ତମାନ ବନ୍ଧା ହୋଇଛନ୍ତି। ତେବେ ଆଶ୍ରମରେ କେହି ନଥିବା ବେଳେ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି। ଏନେଇକି ନାବାଳିକାଙ୍କ ମା ବାପା ଥାନାରେ ଅଭିଯୋଗ କରିଥିଲେ ଏବଂ ପୋଲିସ ପରବର୍ତ୍ତୀ ସମୟରେ ଯେତେବେଳେ ଅମର ଦାସକୁ ଗିରଫ କଲା, ତାଙ୍କଠାରୁ ସବୁ ସତ କଥା ଓଗାଳିଛି ବର୍ତ୍ତମାନ ପୋଲିସ। ଏବଂ ଆମେ ଆପଣଙ୍କୁ ସିଧାସଳଖ ମଧ୍ୟ ସେଇ ତଥ୍ୟ ଆମ ସହଯୋଗୀ କହୁଥିଲେ, ଦୁଷ୍ମନ୍ତ ଯାହା କହୁଥିଲେ, ବର୍ତ୍ତମାନ ପୋଲିସ ଏନେଇକି ଅଧିକ ଅନୁସନ୍ଧାନ କରୁଛି କି ଅମର ଦାସ କେବେଠୁ ସେ ସ୍ଥାନରେ ରହୁଥିଲେ, ତାଙ୍କର ଅନ୍ୟ କୌଣସି ସେମିତି କିଛି ମାମଲା ତାଙ୍କ ନାଁରେ ଅଛି କି ନାହିଁ, ଏମିତି କୌଣସି କାର୍ଯ୍ୟକଳାପରେ ସେ ପୂର୍ବରୁ ସମ୍ପୃକ୍ତ ଥିଲେ କି ନାହିଁ, ସେ ନେଇକି ଅନୁଧ୍ୟାନ କରାଯାଉଛି ପୋଲିସ ତରଫରୁ। ଦୁଷ୍ମନ୍ତ, ଆଉ ଗୋଟେ କଥା, ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଏମିତି ଘଟଣା ସାମ୍ନାକୁ ଆସୁଛି ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରୁଛନ୍ତି ସମସ୍ତେ, କିନ୍ତୁ ଏ ନେଇକି ସଚେତନତାର ଆବଶ୍ୟକତା ରହିଛି। ଯେମିତି ଘଟଣା ଘଟୁଛି ସେ ନେଇ କେମିତି ପୋଲିସ ପାଖରେ ଇମିଡିଏଟ୍ ରିପୋର୍ଟ ହୋଇପାରିବ, ଯଦି ଏମିତି କୌଣସି ବାବା କୌଣସି ଆଶ୍ରମରେ ରହୁଛନ୍ତି ସେ ନେଇ ସ୍ଥାନୀୟ ଲୋକମାନେ ବି ପୋଲିସକୁ ଅବଗତ କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ ବନ୍ଦିତା, ଏ ଘଟଣା ଏଭଳି ଘଟଣା ମାନେ ବାବାମାନଙ୍କ ଦ୍ୱାରା ଏଭଳି ଘଟଣା ଘଟେଇବାର ନୂଆ କଥା ନୁହେଁ। ଇଏ ଦିଗରେ ସାମାଜିକ ସଚେତନତା ହେବାର ଆବଶ୍ୟକତା ରହିଛି। ସେ ବାବା ଜଣକ ଦୀର୍ଘ ଦିନ ଧରି ସେଠି ଆଶ୍ରମ ଚଲାଇଥିଲେ, ପୂର୍ବରୁ ତାଙ୍କର ଆଚରଣ ଉଚ୍ଚାରଣ ଏଭଳି ଥିଲା କି, ବା ସେଇ ଆଶ୍ରମକୁ ଯେଉଁମାନେ ଯାଉଥିଲେ ସେମାନେ ସେଭଳି ପରିସ୍ଥିତି ବା ପ୍ରତିକୂଳ ପରିସ୍ଥିତି ସାମ୍ନା କରିଛନ୍ତି କି, ବା ପୂର୍ବରୁ ଏଭଳି ଅସଦାଚରଣ ଅଭିଯୋଗ ତାଙ୍କ ନାଁରେ ହେଇଛି କି, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସ୍ଥାନୀୟ ଲୋକେ ଯେଉଁ ସେ ଆଶ୍ରମ ଚାରିପାଖରେ ରହୁଛନ୍ତି ସେଠାକୁ ଟ୍ରାକ୍ ଆଉଟ୍ କରିବା, ଅର୍ଥାତ୍ ସେ ବାବା ସେ ଆଶ୍ରମରେ ଧର୍ମ କାମ ବାସ୍ତବିକ ଭାବରେ କରୁଥିଲେ ନା ଆଉ କିଛି କାର୍ଯ୍ୟକଳାପ ଚଳାଉଥିଲେ। କାରଣ ବାବାଙ୍କ ନାଁରେ ମଧ୍ୟ ପୂର୍ବରୁ ଏଭଳି ସଙ୍ଗୀନ ଅଭିଯୋଗ ଆସେ ଯେ ସେମାନେ ଗୋଟିଏ ମୁଖା ପିନ୍ଧା ଚେହେରାର ଭିତରେ ଅନେକ କିଛି କାମ ଅନୈତିକ କାମରେ ଲିପ୍ତ ଥାନ୍ତି। ବର୍ତ୍ତମାନ ସେ ଆଶ୍ରମରେ ସେ କେଉଁ କାମ କରୁଥିଲେ? ଯଦି ସାଧୁ ଜଣକ ବା ସେ ବାବା ଜଣକ ଅସଦାଚରଣ କରୁଛନ୍ତି ସ୍ପଷ୍ଟ ଦିବାଲୋକରେ ଏକାନ୍ତରେ ଜଣେ ନାବାଳିକାକୁ ପାଇ ସେ ଆଶ୍ରମ ଭିତରକୁ ନେଇ ତାକୁ ମିଠା ଦେଇ ଜୋର ଜବରଦସ୍ତି ତା ଉପରେ ଚାପ ପକାଇ ଅନୈତିକ କାର୍ଯ୍ୟ କରିବା ପାଇଁ ବାଧ୍ୟ କରୁଥିଲେ, ଦୈବାତ ସେ ନାବାଳିକା ଜଣକ ସେଠୁ ପଳାଇ ଆସିବା, ବାପା ମାଆଙ୍କ ପାଖରେ କହିବା, ନିଶ୍ଚିତ ଭାବରେ ଇଏ ଦିନକର ଘଟଣା ନୁହେଁ। ଯଦି ସେ ବାବାଙ୍କୁ ଭଲ ଭାବରେ ପଚରା ଉଚରା କରାଯାଏ, ସେ ଆଶ୍ରମକୁ କିଏ ଆସୁଥିଲେ, କେଉଁଭଳି ବ୍ୟକ୍ତିବିଶେଷ ମାନେ ଆସୁଥିଲେ ଏବଂ ସେ ଆଶ୍ରମ ଚାରିପାଖରେ ଯେଉଁଥିବା ଲୋକ।
ବିଲକୁଲ ତାଙ୍କର ଏଥିରେ ସମ୍ପୃକ୍ତି କେତେ ଦୂର ଅଛି ଏବଂ ଅନ୍ୟପକ୍ଷରେ ଏମିତି ଆଉ କିଛି ଘଟଣା ସେ ପୂର୍ବରୁ ଭିଏଇଛନ୍ତି କି ନାହିଁ, ସ୍ଥାନୀୟ ଅଞ୍ଚଳ ଲୋକମାନେ ଏନେଇକି ଜାଣିଥିଲେ କି ନାହିଁ, ଏ ସବୁ ଦିଗକୁ ବର୍ତ୍ତମାନ ପୋଲିସ ସ୍କାନରରେ ନେଇସାରିଛି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ତଥ୍ୟ ପାଇଁ।